ପଞ୍ଜାବ ଏବଂ ହରିୟାଣାରେ।
ଭୁବନେଶ୍ବରରେ ପୋଲିସକୁ ବାନ୍ଧିଲା ପୋଲିସ। ଭିଜିଲାନ୍ସ ଜାଲରେ ଶହୀଦନଗର ଥାନାର ମହିଳା ଏଏସ୍ଆଇ। ଶହୀଦନଗର ଥାନାର ମହିଳା ଏଏସ୍ଆଇ ମମତା ବସ୍ତିଆ ଏକ ମାମଲାର ରଫା ଦଫା ପାଇଁ ନେଉଥିଲେ ଲାଞ୍ଚ। 15,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଛି ଭିଜିଲାନ୍ସ। ଭୁବନେଶ୍ବରରେ ପୋଲିସକୁ ଯେତେବେଳେ ପୋଲିସ ବାନ୍ଧିଛି, ଏ ଖବର ବିଶେଷ ଭାବରେ ଚର୍ଚ୍ଚା ହେଉଛି, କାହିଁକିନା ଭିଜିଲାନ୍ସ ଜାଲରେ ଶହୀଦନଗର ଥାନାର ମହିଳା ଏଏସ୍ଆଇ, ଶହୀଦନଗର ଥାନାର ମହିଳା ଏଏସ୍ଆଇ ମମତା ବସ୍ତିଆ ଏକ ମାମଲାର ରଫା ଦେବା ପାଇଁ ଲାଞ୍ଚ ନେଉଥିଲେ। 15,000 ଟଙ୍କା ଯେତେବେଳେ ଲାଞ୍ଚ ନେଉଥିଲେ, ସେ ସମୟରେ ଦେଖିବା କି ମାଡ଼ି ବସିଛି ଭିଜିଲାନ୍ସ ଏବଂ ତାଙ୍କୁ ଦେଖିବା କି ଏଭଳି ଖବର, ଯେତେବେଳେ ପୋଲିସକୁ ପୋଲିସ ବାନ୍ଧିଛି। ଭିଜିଲାନ୍ସ ଜାଲରେ ଶହୀଦନଗର ଥାନାର ଏଏସ୍ଆଇ ମମତା ବସ୍ତିଆ 15,000 ଟଙ୍କା ଲାଞ୍ଚ ନେଉଥିଲେ। ଏକ ମାମଲାର ରଫା ଦଫା କରିବା ପାଇଁ 15,000 ଟଙ୍କା ଦାବି କରିଥିଲେ। ଯେଉଁ ସମୟରେ ସେ ଲାଞ୍ଚ ନେଉଥିଲେ, ସେ ସମୟରେ ଭିଜିଲାନ୍ସ ଟିମ୍ ତାଙ୍କୁ ଦେଖିବା କି ଧରିଛି ଏବଂ ୟାରି ଭିତରେ ଏ ଖବରକୁ ନେଇକି ଯେତେବେଳେ ରାଜଧାନୀରେ ପୋଲିସକୁ ବାନ୍ଧିଛି ପୋଲିସ। ଆମ ସହିତ ଦୀପକ ଅଛନ୍ତି ଫୋନ୍ ଲାଇନରେ ଅଧିକ ଅପଡେଟ୍ ପାଇଁ। ଦୀପକ, ରାଜଧାନୀରେ ଏଭଳି ଦେଖିବା କି ଘଟଣା ସାମ୍ନାକୁ ଆସିଛି, ଯେତେବେଳେ ପୋଲିସକୁ ପୋଲିସ ବାନ୍ଧିଛି, 15,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଏଏସ୍ଆଇ ମମତା ବସ୍ତିଆଙ୍କୁ ବାନ୍ଧିଛି ପୋଲିସ। ପୁରା ଘଟଣା କ'ଣ ଥିଲା?
ଦେଖନ୍ତୁ, ଏଏସ୍ଆଇ ମମତା ବସ୍ତିଆ ହେଉଛନ୍ତି ଶହୀଦନଗର ଥାନାରେ କାମ କରନ୍ତି ଏବଂ ଏକ ମାମଲାକୁ ନେଇ ସେ ଜଣେ ବ୍ୟକ୍ତିଙ୍କୁ 15,000 ଟଙ୍କା ଲାଞ୍ଚ ମାଗିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ପୃକ୍ତ ବ୍ୟକ୍ତି ଏ ନେଇ ଭିଜିଲାନ୍ସ ପାଖରେ ଅଭିଯୋଗ କରିଥିଲେ ଏବଂ ଭିଜିଲାନ୍ସ ଯେତେବେଳେ ଆଜି 15,000 ଟଙ୍କା ସେ ନେଉଥିଲେ, ଠିକ ସେଇ ସମୟରେ ଭିଜିଲାନ୍ସ ତାକୁ ମାଡ଼ି ବସିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା ଯେ ଏକ ଅଭିଯୋଗ ଭିତ୍ତି କରି ଏକ ମାମଲା ରଫାଦଫା ପାଇଁ ସେ ଟଙ୍କା ମାଗିଥିଲେ ଏବଂ ମମତା ବସ୍ତିଆକୁ ଯେତେବେଳେ ଗିରଫ କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପାଖରୁ ରେଡ୍ ହ୍ୟାଣ୍ଡ ଟଙ୍କା ଧରା ହେଲା। ଏହା ସହିତ ତାଙ୍କ ଘର ଏବଂ ତାଙ୍କ ଅଫିସରେ ମଧ୍ୟ ଭିଜିଲାନ୍ସ ରେଡ୍ କରିଥିଲା। ବିଶେଷ କରି କମିଶନର ପୋଲିସର ଯେତେବେଳେ ଜଣେ ଏଏସ୍ଆଇ ଗିରଫ ହେଉଛନ୍ତି, ତାକୁ ନେଇ ଏବେ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି, ଚର୍ଚ୍ଚା ମଧ୍ୟ ଜୋର ଧରୁଛି। ଯୋଉଠି କମିଶନର ପୋଲିସ ନିଜକୁ ସ୍ୱଚ୍ଛ କହୁଛି, ସେଭଳି କ୍ଷେତ୍ରରେ କିଭଳି ଭାବରେ ଜଣେ ଏଏସ୍ଆଇ ଟଙ୍କା ଲାଞ୍ଚ ନେଉଛନ୍ତି ଏବଂ ଧରା ପଡୁଛନ୍ତି, ଏ ଘଟଣା ସାମ୍ନାକୁ ଆସିଲା ପରେ ଅନେକ କିଛି ଚର୍ଚ୍ଚାର ସାମ୍ନାକୁ ଆସୁଛି। ଏହା ସହିତ ଆପଣ ଦେଖିଥିବେ, ଗତ 2 ମାସ ତଳେ ଖଣ୍ଡଗିରି ଥାନାର ଜଣେ ଏସ୍ଆଇ ମଧ୍ୟ ସମାନ ଢଙ୍ଗରେ 50,000 ଟଙ୍କା ନେଇ ଲାଞ୍ଚ ନେଉଥିଲା ବେଳେ ଧରା ପଡିଥିଲେ। ତେଣୁ କୋଉଠି ନା କୋଉଠି କମିଶନର ପୋଲିସର ଯୋଉ ରହିଛି କୀର୍ତ୍ତି ରହିଛି କିମ୍ବା କମିଶନର ପୋଲିସର ଯୋଉ ନାରା ରହିଛି, ସେ ନାରାକୁ କିଛି ପୋଲିସ କର୍ମଚାରୀ ବଦନାମ କରୁଛନ୍ତି। ଅର୍ଥାତ୍ ଯୋଉ ବର୍ଦ୍ଦି ପିନ୍ଧୁଛନ୍ତି, ସେ ବର୍ଦ୍ଦିକୁ ସେମାନେ ଢାଲ କରି ସେମାନେ ଲାଞ୍ଚ ନେଉଛନ୍ତି। ତେଣୁ ଯେତେବେଳେ ମମତାକୁ ଗିରଫ କରାଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଏ ଟଙ୍କା କେବେଠାରୁ ନେଉଥିଲେ କିମ୍ବା ପୂର୍ବରୁ କେବେ ଟଙ୍କା ନେଇଥିଲେ କି ନାହିଁ, ଏମିତି ଅନେକ କିଛି ଦିଗକୁ ନେଇ ଭିଜିଲାନ୍ସ ତଦନ୍ତ କରୁଛି।
ତ ବର୍ତ୍ତମାନ ସମୟରେ ଭିଜିଲାନ୍ସ ତା ମମତା ବସ୍ତିଆଙ୍କର ଘରେ ରେଡ୍ କରୁଛି କି ଚଢ଼ାଉ କରୁଛି କି, ସେ ନେଇ କିଛି ସୂଚନା ରହିଛି କି ଆପଣଙ୍କ ପାଖରେ ଦୀପକ?
ନିଶ୍ଚିତ ଭାବରେ ଯେତେବେଳେ ତାଙ୍କୁ ଧରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଘର ଏବଂ ତାଙ୍କର ଅଫିସ ଅର୍ଥାତ୍ ଶହୀଦ ଥାନାରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢାଉ କରାଯାଇଥିଲା ଏବଂ ଚଢାଉ ବେଳେ ତାଙ୍କ ଘରୁ ମଧ୍ୟ କିଛି କାଗଜପତ୍ର ଜବତ କରାଯାଇଛି ଏବଂ ବିଶେଷ କରି କେଉଁ ଘଟଣା ପାଇଁ ସେ ଲାଞ୍ଚ ନେଉଥିଲେ କିମ୍ବା କେଉଁ ଘଟଣା ରଫାଦଫା ପାଇଁ ସେ ଟଙ୍କା ନେଉଥିଲେ, ଏସବୁର ଏଫଆଇଆର କପି ଏବଂ ଡିଟେଲ ମଧ୍ୟ ଭିଜିଲାନ୍ସ ନିଜ ହେଫାଜତ ନେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ମଧ୍ୟ ଛାନଭିନ କରାଯାଉଛି ଯେ ପ୍ରକୃତରେ ସେ ରଫାଦଫା ପାଇଁ କେତେ ଟଙ୍କା ମାଗିଥିଲେ ଏବଂ ପୂର୍ବରୁ କିଛି ଟଙ୍କା ନେଇଛନ୍ତି କି ନାହିଁ। ଏମିତି ଅନେକ କିଛି ପ୍ରଶ୍ନକୁ ନେଇ ଭିଜିଲାନ୍ସ ତଦନ୍ତ କରୁଛି।
ତ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଦେଖିବା କି ଭିଜିଲାନ୍ସ ତଦନ୍ତ ଜୋରଦାର କରିଛି। ଦୀପକ, ଖବର ଉପରେ ନଜର ରଖନ୍ତୁ। ଫ୍ରାନ୍ସ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ୟାରିସରେ ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସେଠାରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଫ୍ରାନ୍ସରେ ହେବାକୁ